ତେଣୁ ଯେତେବେଳେ ହଠାତ୍ ଆସି ପହଞ୍ଚି ଯାଇଛନ୍ତି ଜରାସନ୍ଧ ସୈନ୍ୟ ସାମନ୍ତକୁ ଧରି, ଆଜି ମଥୁରାପୁରରେ ଯେତେ ଥିଲେ ସମସ୍ତେ କିଏ କୁଆଡ଼େ ଯାଇ ଘର ଭିତରେ ପଶିଗଲେଣି। ଏ ମହାପଟୁଆରକୁ ଦେଖି ମଥୁରାପୁର ନିବାସୀ ଆଜି ତାଟି କବାଟ ପଡ଼ିଗଲାଣି। ହଠାତ୍ କୃଷ୍ଣଙ୍କ ପାଖରେ ହାବୁଡ଼ି ଯାଇଛନ୍ତି ଜରାସନ୍ଧ। ଆଜି ହାଲ ହୋଳିରେ କମ୍ପି ଉଠିଛି ମଥୁରା ନଗର। କେହି ଚିନ୍ତା କରିନଥିଲେ ଯେ ଜରାସନ୍ଧ ଏତେ ଶୀଘ୍ର ଆସି ପହଞ୍ଚିଯିବ ଏ ମଥୁରା କଟକରେ। ତେଣୁ ଯେତେବେଳେ ଜରାସନ୍ଧର ଏ ସୈନ୍ୟ ସାମନ୍ତ ବଳକୁ ଦେଖିଛନ୍ତି, ତେଣୁ ଆଜି ସମସ୍ତେ ତାଟକା ହେଇଯାଇଛନ୍ତି। କିଏ କୁଆଡ଼େ ଯାଇ ନିଜ ନିଜ ଗୃହ ଭିତରେ ପଶିଗଲେ, ତାଟି କବାଟ ପଡ଼ିଗଲା। ସମସ୍ତେ ଘର ଭିତରେ ରହି କମ୍ପମାନ ହେଉଛନ୍ତି, ଡରରେ ଥରୁଛନ୍ତି। ଆଉ ଏଇ ସମୟରେ ଜରାସନ୍ଧ ଦେଖିଲା ଇଏ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ତିନି ଜଣ ଚାଲି ଚାଲି ଯାଉଛନ୍ତି। ତେଣୁ କ'ଣ କଲେ ନା କୃଷ୍ଣ ବଳରାମକୁ ଚାରିପଟୁ ଘେରିଗଲେ। ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ନା ରଥ ଅଛି ନା ସାରଥୀ ଅଛି, କାହିଁକି ନା ବସନ୍ତ ରାହାସ ଚାଲିଥିଲା। ବସନ୍ତରେ ଆଜି ସମସ୍ତେ କ୍ରୀଡ଼ା କରୁଥିଲେ। ସେ କଥା ନ ସରୁଣୁ ଆଜି ଆସିକି ଗୋଟିଏ ବିପଦ ପହଞ୍ଚିଗଲାଣି। ତେଣୁ ସେଠି ନା ରଥ ଅଛି, ନା ଅସ୍ତ୍ର ଅଛି, ନା ଶସ୍ତ୍ର ଅଛି। ଯେତେବେଳେ ଜରାସନ୍ଧ ଯାଇ ପହଞ୍ଚି ଯାଇଛନ୍ତି, ରେ ଗୌଡ଼ ଟୋକା, ଆଜି ତୋର ମୋ କବଳରୁ କେହି ତୋତେ ରକ୍ଷା କରିପାରିବେନି। ସେଦିନ ସିନା ମୋତେ ଭଣ୍ଡି ଲୁଚିକି ଚାଲି ଆସିଲୁ, ହେଲେ ଆଜି ତୁ ଏଠୁ କେମିତି ଉଦ୍ଧରିକି ଯିବୁ? ଆଜି ଏ ଯେଉଁ ଗଦା ଦେଖୁଛୁ ନା, ଏଇ ଗଦାଘାତରେ ତୋର ପ୍ରାଣ ମୁଁ ନିଶ୍ଚୟ ନେଇଯିବି। ଯେତେବେଳେ ଚାରିପଟରୁ ଘେରି ଯାଇଛନ୍ତି ସମସ୍ତ ସୈନ୍ୟ ସାମନ୍ତ, ସବୁ ରଥ ଯାଙ୍କ ଘେରିକି ଛିଡ଼ା ହେଇଛନ୍ତି, ମଝିରେ ଛିଡ଼ା ହେଇଛନ୍ତି ପ୍ରଭୁ, ମଝିରେ ଛିଡ଼ା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏତେ ବଡ଼ ଥାଟ ସୈନ୍ୟ ଆଜି ଚାରିଆଡ଼ୁ ଘେରି ଯାଇଛନ୍ତି। ସେତେବେଳେ ପ୍ରଭୁ କ'ଣ କଲେ? ଏକାଛନ୍ତି ରାମ କୃଷ୍ଣ କରେ ଶସ୍ତ୍ର ନାହିଁ, ସତେ ପୁର କରି ସୈନ୍ୟ ରହିଲେ ବେଡ଼ାଇ।
ସତେ ପୁର କରି ସୈନ୍ୟ ରହିଲେ ବେଢ଼ାଇ, ସତେ ପୁର କରି ସୈନ୍ୟ ରହିଲେ ବେଢ଼ାଇ।
ତାରାଗଣ ମଧ୍ୟେ ଯେନେ ଚନ୍ଦ୍ରମାର କାନ୍ତି, ପଦ୍ମବନରେ ମରାଳେ ଯେନେ ଶୋଭା ପାନ୍ତି।
ପଦ୍ମବନରେ ମରାଳେ ଯେହ୍ନେ ଶୋଭା ପାନ୍ତି, ପଦ୍ମବନରେ ମରାଳେ ଯେହ୍ନେ ଶୋଭା ପାନ୍ତି।
ଶୃଗାଳ ଜୁତରେ ଯେନେ ସିଂହ ପାଏ ଶୋଭା, କାଳମଣି ସଙ୍ଗେ ଯଥା ମାଣିକ୍ୟର ପ୍ରଭା।
କାଳମଣି ସଙ୍ଗେ ଯଥା ମାଣିକ୍ୟର ପ୍ରଭା, କାଳମଣି ସଙ୍ଗେ ଯଥା ମାଣିକ୍ୟର ପ୍ରଭା।
ଆଜି ଯେତେବେଳେ ଚାରିପଟରେ ସୈନ୍ୟ ସାମନ୍ତମାନେ ଘେରି ଯାଇଛନ୍ତି, ସବୁ ଯେମିତି କୋଟି କୋଟି ତାରା ମେଳରେ ଯେମିତି ଚନ୍ଦ୍ର ଶୋଭା ପାଆନ୍ତି, ସେମିତି ଆଜି ପ୍ରଭୁ ଶୋଭା ପାଉଛନ୍ତି। ସମସ୍ତେ ଏଥର ଅଟ୍ଟହାସ କରୁଛନ୍ତି, ଉପହାସ କରୁଛନ୍ତି, ଆଜି କୃଷ୍ଣ ବଳରାମ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବେ। କାହିଁକିନା ତାଙ୍କ ପାଖରେ ନା ଅଛି ଅସ୍ତ୍ର, ତାଙ୍କ ପାଖରେ ନା ଅଛି ରଥ, ନା ଏଠି ଯିବାକୁ କେଉଁଠି ରାସ୍ତା ଅଛି, ଯେଉଁଠି ପିମ୍ପୁଡ଼ି ଗଳିବାକୁ ଗୋଟିଏ ବାଟ ନାହିଁ। ସୈନ୍ୟ ସାମନ୍ତମାନେ ଏତେ ବାଟରେ ଘେରି ହେଇ ରହିଛନ୍ତି ଯେ ଗୋଟିଏ ପିମ୍ପୁଡ଼ି ଯିବାକୁ ବାଟ ନାହିଁ। ତେଣୁ ଆଜି ଏ କୃଷ୍ଣ ବଳରାମଙ୍କର ନିଶ୍ଚିତ ମୃତ୍ୟୁ ହେବ। ସମସ୍ତେ ଆଜି ଜଗିକି ରହିଛନ୍ତି, ଏ କୃଷ୍ଣ ବଳରାମଙ୍କର ମୃତ୍ୟୁ ହେବ।